ଚଣ୍ଡିଖୋଲର ବରିଷ୍ଠ ସାମ୍ବାଦିକ ଅନିରୁଦ୍ଧ ସାମନ୍ତରାୟଙ୍କ ଶରୀରକୁ କଟକ ଏସ୍ସିବି ମେଡିକାଲ ଅନାଟୋମି ବିଭାଗକୁ ହସ୍ତାନ୍ତର କରାଯାଇଛି। ମଙ୍ଗଳବାର ରାତି 10:30ଟାରେ ସାମ୍ବାଦିକ ଅନିରୁଦ୍ଧଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତେବେ ସେ ଶରୀର ଦାନ ପାଇଁ ସତ୍ୟପାଠ କରିଥିବାରୁ ତାଙ୍କ ଶରୀରକୁ ବୁଧବାର ଏସ୍ସିବି କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଛି। ଶରୀର ଦାନ ପାଇଁ ସତ୍ୟପାଠ କରିଥିବାରୁ ତାଙ୍କୁ ଦଧିଚି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ସେ ଜଣେ ସୁଲେଖକ ଓ ପରିବେଶ ପ୍ରେମୀ ମଧ୍ୟ ଥିଲେ। ଲଣ୍ଡା ପାହାଡ଼କୁ ସବୁଜିମାରେ ଭରି ଦେଇଥିବାରୁ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବେଶ ପ୍ରେମୀ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କର ଅକାଳ ବିୟୋଗରେ ଯାଜପୁର ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି।
ଶରୀର ଦାନ ପାଇଁ ସତ୍ୟପାଠ କରିଥିଲେ ଏବଂ ସେଥିପାଇଁ ଦଧିଚି ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତାଙ୍କର ଏ ଅକାଳ ବିୟୋଗରେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଗୋଟେ ଭଲ କାମ ସେ କରିଥିଲେ ଯେ ମୃତ୍ୟୁ ପୂର୍ବରୁ ଯେହେତୁ ତାଙ୍କର ଶରୀର ଦାନ ଏବଂ ଅଙ୍ଗଦାନ ପାଇଁ ସେ ସତ୍ୟପାଠ କରିଥିଲେ, ତେଣୁ ତାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସ୍ଥାନୀୟ ଲୋକ ସେଠି ସହର ପରିକ୍ରମା କରିବା ସହିତ ତାଙ୍କ ଶବକୁ ହସ୍ତାନ୍ତର କରିଥିଲେ ଆମକୁ ଏବଂ ଆମେ ଆଣି ଆଜି ଏସ୍ସିବି ମେଡ଼ିକାଲ କଲେଜର ଆନାଟୋମି ଡିପାର୍ଟମେଣ୍ଟରେ ତାକୁ ହସ୍ତାନ୍ତର କରିଛୁ।